ଦେଶରେ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 400 ଟପିଲା। ବିଭିନ୍ନ ହସ୍ପିଟାଲରେ ଚାଲିଛି 10,477 ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 1488 ଜଣ। କଣ୍ଟେନମେଣ୍ଟ ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଫୋକସ୍ରେ ବୟସ୍କ, ଗର୍ଭବତୀ, ଅସୁସ୍ଥ ଏବଂ ଭିନ୍ନକ୍ଷମ। ଅଞ୍ଚଳର ପ୍ରମୁଖ ବ୍ୟକ୍ତିଙ୍କୁ ନେଇ ହେବ ହ୍ୱାଟ୍ସଆପ୍ ଗ୍ରୁପ୍। ଘର ବୁଲି ସଂଗ୍ରହ ହେବ ନମୁନା। କରୋନା ସଂକ୍ରମଣ ଭିତରେ ଓଡ଼ିଶା ପାଇଁ ଆଶ୍ୱସ୍ତି। ସୁସ୍ଥ ହେଲେ ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତ। ସେପଟେ ଗତକାଲି ହୋଇଥିବା 1197 ନମୁନା ମଧ୍ୟରୁ ସବୁ ରିପୋର୍ଟ ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶର 170 କରୋନା ହଟସ୍ପଟ ମଧ୍ୟରେ ଓଡ଼ିଶାର ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲା ଭାରତରେ 123 ଅତ୍ୟଧିକ ପ୍ରବଣ ଅଞ୍ଚଳ ସହିତ 47 କ୍ଲଷ୍ଟର ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ। ସଂକ୍ରମଣ ଦୃଷ୍ଟିରୁ ଦେଶକୁ ତିନି ଭାଗରେ କରାଯାଇଛି ବିଭକ୍ତ। ଓଡ଼ିଶାରେ କରୋନା ସଂକ୍ରମଣ ଧୀମା। ଦେଶରେ କରୋନା ପଜିଟିଭ ହାର 5.02% ଥିବାବେଳେ ଓଡ଼ିଶାରେ ମାତ୍ର 1.08%। ଉଦ୍ବେଗଜନକ ଭାବରେ ବଢୁଛି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 60ରେ ସୀମିତ। ଘାତକ ହେଉଛି କରୋନା। ବିଶ୍ୱରେ 1,34,000 ପାର କଲାଣି ମୃତ୍ୟୁ ସଂଖ୍ୟା। ଦିନକରେ ଆମେରିକାରେ 2400ରୁ ଅଧିକ ଲୋକଙ୍କ ମୃତ୍ୟୁ। ସାରା ବିଶ୍ୱରେ 20,83,000ରୁ ଅଧିକ ଲୋକେ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନ ବେଳେ ଅନଲାଇନରେ ପାଠ ପଢ଼ିବେ ଦ୍ୱିତୀୟରୁ ମାଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ମାଧ୍ୟମରେ ଏପ୍ରିଲ 19ରୁ ଶିକ୍ଷାଦାନ। ସବୁ ସ୍କୁଲକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି। ସେପଟେ ପୁରୀରେ ପିଲାଙ୍କ ଘରକୁ ଯାଇ ବହି ବାଣ୍ଟୁଛନ୍ତି ଶିକ୍ଷକ। ଲକଡାଉନ ଉଲ୍ଲଂଘନକାରୀଙ୍କୁ ସଲମାନ ଖାନଙ୍କ କଡ଼ା ମେସେଜ। ଗାଇଡଲାଇନ ନ ମାନିଲେ ନିଜ ପରିବାରଠୁ ଦେଶ ସବୁ କିଛି ହୋଇଯିବ ଛାରଖାର। କିଛି ଲୋକଙ୍କ ପାଇଁ ଦେଶ ଅସୁବିଧାରେ ପଡ଼ିଥିବା କହିଲେ ସଲମାନ। ଘରେ ରହିବା ଏବଂ ନିୟମ ମାନିବାକୁ କଲେ ଅନୁରୋଧ। କରୋନା ରୋକିବାକୁ ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ବିଶ୍ୱର ସବୁଠୁ କମ୍ ଉଚ୍ଚତା ବିଶିଷ୍ଟ ମହିଳା। ନାଗପୁର ପୋଲିସ ସହିତ ମିଶି ଲୋକଙ୍କୁ ସାମାଜିକ ଦୂରତ୍ୱ ଏବଂ ଷ୍ଟେ ଆଟ୍ ହୋମ୍ର ଦେଉଛନ୍ତି ମନ୍ତ୍ର। ଗିନିଜ୍ ରେକର୍ଡଧାରୀ ଜ୍ୟୋତି ଆମଗେଙ୍କ ଉଚ୍ଚତା ମାତ୍ର 24 ଇଞ୍ଚ।